ଏମଏମଡ଼ିଆର ଆକ୍ଟକୁ ନେଇ ରାଜ୍ୟ ରାଜନୀତି ତେଜିବାରେ ଲାଗିଛି। କଂଗ୍ରେସ ବିଧାୟକ ଦଳ ନେତାଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟପାଳ ଓ ବାଚସ୍ପତିଙ୍କୁ ଭେଟି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରିଛନ୍ତି। ସେପଟେ ବିଜେଡି ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି, ଯାହାର କଡ଼ା ଜବାବ ଦେଇଛି ବିଜେପି। ଏହି ଆକ୍ଟ ଫଳରେ ଓଡ଼ିଶା ଖଣି ରାଜସ୍ୱ ବାବଦକୁ ୫,୦୦୦ କୋଟିରୁ ୫୦,୦୦୦ କୋଟି ଟଙ୍କା ପାଇ ଲାଭରେ ରହିବ ବୋଲି ବିଜେପି ଯୁକ୍ତି ବାଢ଼ିଛି।
ଏମଏମଡ଼ିଆର ବିରୋଧୀ ବନାମ ସରକାର। ଗତ 10 ଦିନ ଧରି ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଖଣି ରାଜସ୍ୱ ଝଡ଼। ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ହଲଚଲ। ବିରୋଧୀଙ୍କର ହଲ୍ଲାବୋଲ ଡାକରା। ରାଜ୍ୟପାଳଙ୍କୁ ଭେଟିଲା କଂଗ୍ରେସ। କିଛି ଦିନ ହେଲାଣି ଏମଏମଡ଼ିଆରକୁ ନେଇ ଲଗାତାର ସାମ୍ବାଦିକ ସମ୍ମିଳନୀ କରି ବିରୋଧୀ ଶାସକ ଉପରେ ପ୍ରତ୍ୟାରୋପ ଜାରି ରଖିଛନ୍ତି। ଆଜି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ଏକ ଟିମ୍ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଫେରାଦ ହୋଇଛନ୍ତି। ଏହାପରେ ବାଚସ୍ପତିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବା ସହିତ ବିଧାନସଭାରେ ଏ ପ୍ରସଙ୍ଗରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଛନ୍ତି। ଏପଟେ ଏମଏମଡ଼ିଆର ଆଇନକୁ ରଦ୍ଦ କରିବା ପାଇଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଖସଡ଼ା ପ୍ରସ୍ତୁତ କରିଛି କଂଗ୍ରେସ। ଏପଟେ ବିଜେଡି ଏ ପ୍ରସଙ୍ଗକୁ ଖୁବ୍ ଶୀଘ୍ର ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଧମକ ଦେଇଛି।
ବିଧାନସଭାରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ କରାଯାଉ। ଆଉ ଯଦି ଆମେ ଏଥିପାଇଁ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ, ସ୍ୱତନ୍ତ୍ର ଅଧିବେଶନ କରାଯାଉ।
ଆଜି ଓଡ଼ିଶା ସେ ବକେୟା ପଇସା ଲକ୍ଷେ ଦେଢ଼ ଲକ୍ଷ କୋଟି ଟଙ୍କା ପାଇବ ନାହିଁ ଏବଂ ଭବିଷ୍ୟତରେ କେନ୍ଦ୍ର ସବୁ ନେଇଗଲା ଏବଂ କେନ୍ଦ୍ରର ହାତ ଟେକା ପଇସାକୁ ରାଜ୍ୟ ଅନେଇକି ବସିବ ଏବଂ ଖଣିଜ ସମ୍ପଦ, ଖଣିର ଜମି ମଧ୍ୟ ଓଡ଼ିଶାର ଆଉ ନୁହଁ, ଏଇଟା କେନ୍ଦ୍ର ଅଧୀନକୁ ଚାଲିଗଲା। ଏଥିରେ ଏମାନେ କହୁଛନ୍ତି ଏମାନେ ପାଇବେ।
ସେପଟେ ବିରୋଧୀଙ୍କୁ ପାଲଟା ଜବାବ ଦେଇଛି ବିଜେପି। ଏମଏମଡ଼ିଆର ଆକ୍ଟ ଦ୍ୱାରା ଓଡ଼ିଶାର ପଇସାଟିଏ ମଧ୍ୟ କ୍ଷତି ହେବନି ବୋଲି ବିଜେପି ଯୁକ୍ତି ବାଢ଼ିଛି। ଏ ଆକ୍ଟ ଫଳରେ ଓଡ଼ିଶାର ଲାଭ ହେବ ବୋଲି କହିଛି ବିଜେପି। କାରଣ ଏ ଆଇନ ଫଳରେ ରାଜ୍ୟମାନେ 96% ଅର୍ଥ ପାଇବାକୁ ଥିବାବେଳେ କେନ୍ଦ୍ର ମାତ୍ର 4% ଅର୍ଥ ପାଇବ। ଏହି ଆଇନ ପାରିତ ହେବା ଦ୍ୱାରା ଖଣିଜ ଶିଳ୍ପର ବିକାଶ ହେବ, ନିବେଶ ଆସିବ ବୋଲି ବିଜେପି କହିଛି। ବିରୋଧୀ ଦଳ ମିଥ୍ୟା ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଥିବା ଅଭିଯୋଗ ଆଣିଛି ବିଜେପି। 2014 ପୂର୍ବରୁ ଓଡ଼ିଶା ଖଣି ଟିକସ ବାବଦକୁ 5,000 କୋଟି ଟଙ୍କା ପାଉଥିଲା। 2015 ପରେ ଖଣି ନିଲାମ ଏବଂ ଅନ୍ୟାନ୍ୟ ବାବଦକୁ 50,000 କୋଟି ମିଳୁଛି। ସେହିପରି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପ୍ରସଙ୍ଗରେ ବାଚସ୍ପତି କହିଛନ୍ତି, ବିଧାନସଭା ନୀତି ନିୟମ ଅନୁସାରେ ଏ ପ୍ରସଙ୍ଗରେ ବିଚାର ହେବ।
ଏହାଦ୍ୱାରା ଓଡ଼ିଶାର ଲାଭ ହିଁ ହେବ, ଏହାଦ୍ୱାରା ଓଡ଼ିଶାରେ ନିବେଶ ଆସିବ ଏବଂ ଏହାଦ୍ୱାରା ଖଣି ଓ ଆୟୁଧ କରିକିରି ଗଢ଼ି ଉଠୁଥିବା ବିଭିନ୍ନ ଶିଳ୍ପ ମଧ୍ୟ ଓଡ଼ିଶାରେ ବିକଶିତ ହେବ, ଯାହାର ଲାଭ ଓଡ଼ିଶାର ଯୁବକ ପାଇବ, ଯାହାର ଲାଭ ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ପ୍ରକାର କର ଆକାରରେ ମଧ୍ୟ ଆହୁରି ଅନ୍ୟାନ୍ୟ ପରୋକ୍ଷ କର ଆକାରରେ ମଧ୍ୟ ପାଇବେ।
ବାଚସ୍ପତି ହିସାବରେ ମୋତେ ସେମାନେ ଅନୁରୋଧ ରଖିଥିଲେ ଯେ ଆପଣ ଗୋଟେ ସ୍ପେଶାଲ ସେସନ୍, ଟୁ ଜଜ୍ର ସ୍ପେଶାଲ ସେସନ୍ ଡକାନ୍ତୁ ବୋଲି। ମୁଁ ତାଙ୍କୁ କହିଛି, ଯାହା ନିୟମ ଭିତରେ ହେବ ମୁଁ ସେ ବିଷୟରେ ଦେଖିବି।
ଏମଏମଡ଼ିଆର ଆକ୍ଟକୁ ଅନେକ ରାଜ୍ୟରୁ ଏବେ ବିରୋଧ ଆରମ୍ଭ ହେଲାଣି। ବିଶେଷ କରି ଖଣିଜ ସମ୍ପଦ ଭରପୁର ଥିବା ରାଜ୍ୟମାନେ ଖଣି ଉପରେ ନିଜେ ଟ୍ୟାକ୍ସ ଲଗାଇବା ନେଇ ଥିବା ପ୍ରତିବନ୍ଧକ ହଟାଇବାକୁ ଦାବି କରୁଛନ୍ତି। ଝାଡ଼ଖଣ୍ଡ ଏ ମାମଲାରେ କୋର୍ଟକୁ ଯିବାକୁ ଧମକ ଦେଲାଣି। ସେପଟେ ଓଡ଼ିଶାରେ ବିରୋଧୀ ଦଳମାନେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହିତ ଦେବାଶିଷ ସାସମଲ, ନବକିଶୋର ସାହୁ, ନ୍ୟୁଜ୍ 7।